ହଁ, ହେଲା, ସରିଯାଇ ସରିଲା।
ନାଁଟା କେତେ ଭଲ ପାଇବା, ନାଁଟା କେତେ ଭଲ।
ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜୀ ସର୍ଦ୍ଦାର। ଆଉ ବର୍ତ୍ତମାନ ଆଜି ହେଉଛି ମହାପ୍ରଭୁଙ୍କର ରଥ ମାନେ ଅନୁକୂଳ ସିଲେଇ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ଏଇସବୁ କାର୍ଯ୍ୟ ପାଇଁ 17 ଜଣ ଦର୍ଜୀ ଭାଇମାନେ ଆଜି କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଆମର 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା, ଦେବୀ ସୁଭଦ୍ରାଙ୍କର 400 ମିଟର କନା, ବଳଭଦ୍ରଙ୍କ 425 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର ନାଲି କଳା ଓ ବଳଭଦ୍ରଙ୍କର ନାଲି ଓ ସବୁଜ ଲାଗିଥାଏ। ବର୍ତ୍ତମାନ ଏଇସବୁ କାର୍ଯ୍ୟ କରିବାକୁ ଆମର ବତା, ଦ୍ୱାରଗଡ଼ା, ଚନ୍ଦ୍ରଶାଳୀ, ଅଣାଛିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଏମିତି ଅନେକ କାର୍ଯ୍ୟ ରହିଛି। ଏମିତି ଧଳା ଛତି, କଳା ଛତି, ଉଲାର ଏଇସବୁ ରହିଛି, ପୋଟଳ। ବର୍ତ୍ତମାନ ଆଜି ହେଉଛି ଯେହେତୁ ବଡ଼ ଠାକୁର ବଡ଼ଠାକୁରଙ୍କ ପ୍ରଥମେ ଆଜି ଅନୁକୂଳ ହେଲା ବେଳେ ବଡ଼ ଠାକୁରଙ୍କ ବଡ଼ଠାକୁରଙ୍କର କାର୍ଯ୍ୟ ଅନୁକୂଳ ହେଇଛି। ବତା ଆଉ ବିଳାସପତି କଟାକଟି ହେଇକି ଭାଇମାନଙ୍କୁ ସବୁ ଦେଇଛି। ବର୍ତ୍ତମାନ ଇଏ କରି ଆଜି ବର୍ତ୍ତମାନ ଅନୁକୂଳ ହେଇଛି। ଆଉ ବର୍ତ୍ତମାନ ଆଜି ଅନୁକୂଳ ସମୟରେ ଗୋଟେ ଭଳି କାମ ହେଇକି ଗୋଟେ ଭଳି କାମ ବନ୍ଦ ହେଇଥାଏ। ତାପରେ ପୁଣି କାଲି ପୁଣିଠୁ ପୁଣି ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହେବ, ଚାଲିବ ଯେମିତି। ଆଉ ଦେଖନ୍ତୁ, ଏଇସବୁ କାର୍ଯ୍ୟ କଲାବେଳେ ଆମେ ଯେଉଁ କାର୍ଯ୍ୟ କରିଥାଉ, ଆମେ ହବିଷ ଖାଇକି, ମାନେ ଅରୁଆ ଇଏ ଖାଇକି ମାନେ କାର୍ଯ୍ୟ କରିଥାଉ। ଆଉ ମହାପ୍ରଭୁଙ୍କ କାମ ଯେମିତି ମାନେ ଭଲରେ ହେବ, ଯେମିତି ମାନେ ସବୁ ପ୍ରକାର ଯେମିତି ରଥଟା ସୁନ୍ଦର କରିବା ପାଇଁ ସଦାବେଳେ ଆମର ଏକମାତ୍ର ଲକ୍ଷ୍ୟ ରହିଥାଏ। ଆଉ ସେଥିପାଇଁ ମନ୍ଦିର ପ୍ରଶାସନ ଯାହା ସହଯୋଗ ମିଳିଥାଏ। ଆଉ ଯେହେତୁ କାମ କାର୍ଯ୍ୟର ସମ୍ପୂର୍ଣ୍ଣ ଭାର ଦାୟିତ୍ୱ ଯେତେବେଳେ ସର୍ଦ୍ଦାର ହିସାବରେ ମୋର ରହିଥାଏ, ମୁଁ ସେତେବେଳେ ସଦାବେଳେ ଚିନ୍ତାଧାରା ଯେ ମହାପ୍ରଭୁ ତମ କାର୍ଯ୍ୟ କେମିତି ଯେତେ ଭଲ ହେଇକି କେମିତି କିଛି କାର୍ଯ୍ୟ କରିବା ପାଇଁ, ସେଥିପାଇଁ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ଯାହା ସବୁ ଲାଗିଥାଏ, ଯେମିତି ଜରି, ଜମ୍ବୁରା, କାଗଜ ଫୁଲ, ଯେଉଁ ଲେସ୍, ଯେଉଁ ଚିକଣ ଫୁଲ, ମାନେ ଯେଉଁ ଯେତେ ପ୍ରକାର ସୁନ୍ଦର ଜିନିଷ ଲଗେଇବା ପାଇଁ ହେଉଥାଏ, ସଦାବେଳେ ଆଣିକି ଆକର୍ଷଣ କରିବା ପାଇଁ ସଦାବେଳେ ଚେଷ୍ଟା କରିଥାନ୍ତି। ସେ ଇଏ ୟା ଦେହରେ 17 ଜଣ ଭାଇ ଲାଗିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ମହାପ୍ରଭୁଙ୍କ ଏତିକି ଇଏ ଯେଉଁ ମହାରଣା ସେବକ ଅଛନ୍ତି, ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି। ମହାପ୍ରଭୁ କାହାକୁ ଛୋଟ କରୁନାହାନ୍ତି, କାହାକୁ ବଡ଼ କରୁନାହାନ୍ତି, ସମସ୍ତଙ୍କୁ ସମାନ ପ୍ରକାରରେ ମାନେ ସେବାର ମାନେ ଇଏ କରିଥାନ୍ତି। ବର୍ତ୍ତମାନ କିନ୍ତୁ ଏତିକି ଆମେ ନିଜକୁ ଭାଗ୍ୟବାନ କରିଥାଉ। ଦେଖନ୍ତୁ, ମହାରଣା ସେବକ, ଭୋଇ ସେବକ, ଚିତ୍ରକାର ସେବକ ଏତେ ସୁନ୍ଦର ସୁନ୍ଦର ମାନେ ଏତେ ମାସ ମାସ ଧରିକି ଏତେ ସୁନ୍ଦର ରଥ କରି ଗଢ଼ିକି ନିର୍ମାଣ କରିଥାନ୍ତି। ତାଙ୍କ ଭୂମିକାରେ କୌଣସି ପ୍ରକାର ଯଦି ତାଙ୍କ ଭୂମିକା ନହେଲେ ରଥ ନିର୍ମାଣ ହେଇନଥାଏ। ବର୍ତ୍ତମାନ ସେ ଏତେ କଲା ପରେ ବି ମହାପ୍ରଭୁ ଆମକୁ ବି ସେ ବେଶୀ ଭାଗ୍ୟ ଦେଇଛନ୍ତି, ତାଙ୍କ ସହିତ ବି ଆମକୁ ବି ସେଇ ଭାଗ୍ୟ ଦେଇଛନ୍ତି ଯେ ଯେଉଁ ରଥଯାତ୍ରା ସମୟରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଦେଖୁଛନ୍ତି ସେଇ ଚକା ନୟନକୁ, ସେଇ ବଡ଼ ବଡ଼ ଆଖିକି, ସେଇ ବଡ଼ ଠାକୁରକୁ, ଆଉ ଏଇ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହେଇଥିବା ରଥରେ ଏଇ ଏତେ ସୁନ୍ଦର କାର୍ଯ୍ୟ ମାନେ କନା କାର୍ଯ୍ୟକୁ, ସେଥିପାଇଁ ଆମେ ନିଜକୁ ମାନେ ଧନ୍ୟ ମନେ କରୁ। ମହାପ୍ରଭୁ ତମେ ଏଇ ଯେ ଆମକୁ ଏଇ କୂଳେ ଜନ୍ମ ଦେଇ ଆମ ଜୀବନ ସାର୍ଥକ କରିଛ। ବର୍ତ୍ତମାନ ଏଇଥିରେ ଆମେ ମୁଁ ବହୁତ ସନ୍ତୁଷ୍ଟ। ଆଉ ଯେଉଁ ମନ୍ଦିର ପ୍ରଶାସନରୁ ବି ଯେଉଁ ଯାହା ବି ଆମେ ସବୁ ପ୍ରାପ୍ୟ ପାଉଣା ଆମର ରହିଥାଏ, ମଜୁରୀ ନଥାଏ, ଆମର ଖୋରାକି ମିଳିଥାଏ। ବର୍ତ୍ତମାନ ରଥର ମାନେ ଯେଉଁ କାର୍ଯ୍ୟ ହେଇଛି, ମାନେ ପୁରସ୍କାର ପଇସା, ଦୁଃଖର ବିଷୟ, ଆମ ଆର ବର୍ଷଠୁ ପଇସା ପତ୍ର କୌଣସି ପ୍ରକାର ପାଇନି। ସାରଥୀ ପୋଷାକ ଓ ସର୍ଦ୍ଦାର ହିସାବରେ ମୋର ବହୁତ କିଛି ବ୍ୟକ୍ତିଗତ ସେବା ବି ରହିଥାଏ, ମହାପ୍ରଭୁଙ୍କ ଅଙ୍ଗଲାଗି ସେବା ରହିଥାଏ, ସେବାର କୌଣସି ପ୍ରାପ୍ୟ ପାଉଣା ପାଇନି। ଯେମିତିକି ଶୟନ ଠାକୁରଙ୍କ ମାନେ ଯେଉଁ ସୁନାର ଦିଅ ଅଛନ୍ତି ମହାପ୍ରଭୁ, ତାଙ୍କର ସେଜର ଇଏ ବହୁତ କିଛି ସେବା, ଚକା ଅବସର ପଇସା, ନାଗି ଲୁଗା, ଏମିତି ମାନେ ବର୍ଷେ ହେଲାଣି ବର୍ତ୍ତମାନ କିଛି ପ୍ରାପ୍ୟ ପାଉଣା ପାଇନୁ। ଆଉ ଏମିତି ମନ ଦୁଃଖ ରହିଛି। ଯେହେତୁ ମହାପ୍ରଭୁ ଯାହା ବିଚାର କରିବେ, ପ୍ରଶାସନ ଯାହା ବିଚାର କରିବେ, ସେଇଥିରେ ଆମେ ଇଏ କରିବୁ। ମିଳିଲେ ବି ଆମେ କାର୍ଯ୍ୟ କରିବୁ, ନ ମିଳିଲେ ବି ଆମେ ମହାପ୍ରଭୁଙ୍କ କାର୍ଯ୍ୟ କରିବୁ।